ଏକ୍ସରସାଇଜ 1B, 1B ରେ ଅଛି ସମୀକରଣର। ସାଧାରଣତଃ ଆମେ ଚାରୋଟି ଉପାୟ ମାଧ୍ୟମରେ ସମୀକରଣକୁ ସମାଧାନ କରିବା। ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ, ବଜ୍ରଗୁଣନ, ଆଉ ଗୋଟେ ଆଗରୁ ପଢ଼ି ସାରିଛନ୍ତି, ଲେଖଚିତ୍ର ମାଧ୍ୟମରେ ମଧ୍ୟ ହେଇପାରିବ, ସେଟା ଆମେ ପଢ଼ି ସାରିଛନ୍ତି ଏକ୍ସରସାଇଜ 1A ରେ। ତ ଆଜି ପଢ଼ିବା ପ୍ରତିକଳ୍ପନ କ'ଣ, ଅପସାରଣ କ'ଣ, ବଜ୍ରଗୁଣନ କ'ଣ। ତ ସମୀକରଣକୁ ଆମେ ସମାଧାନ କରିବାକୁ ହେଲେ, ତ ସମୀକରଣ ପ୍ରଥମେ କାହାକୁ କୁହାଯିବ ନା ଅଜ୍ଞାତ ରାଶି ଗୁଡ଼ିକର କୌଣସି କ୍ରିୟାକୁ ଜିରୋ ସହ ସମାନ କରାଗଲେ ତାହାକୁ ଆମେ ସାଧାରଣତଃ ସମୀକରଣ ବୋଲି କହିବା। ତ ପ୍ରତିକଳ୍ପନ ସମାଧାନ ତାପରେ କ'ଣ? ପ୍ରତିକଳ୍ପନ ପ୍ରଣାଳୀ ସମାଧାନରେ ଆମେ y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରିବାକୁ ହେବ। ଏକ୍ଜାମ୍ପଲ ନେବା, ଡାଇରେକ୍ଟ ଏକ୍ସରସାଇଜକୁ ଯିବା। 1 ନମ୍ବର ଫାଷ୍ଟ ବିଟ୍ କରିବା। କ୍ୱେଶ୍ଚନ୍ ଅଛି x plus y minus 8 is equal to 0, equation 1. 2x minus 3y minus 1 is equal to 0, equation 2. ପ୍ରତିକଳ୍ପନ ପ୍ରଣାଳୀରେ ଆମେ ଏକୁ ସମାଧାନ କରିବା। ତ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ କହିଛି y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରିବା। ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ଆମକୁ ଟିକେ କରିବାକୁ ବା ସଲ୍ଭ କରିବାକୁ ସହଜ ହେବ। ତ ପ୍ରଥମେ କ'ଣ କରାଯିବ ନା ଇକ୍ୱେସନ୍ 1ରୁ ଆମେ y ର ମୂଲ୍ୟ ବାହାର କରିବା। କ'ଣ ଲେଖିବା? ଇକ୍ୱେସନ୍ 1ରୁ y ର ମୂଲ୍ୟ ବା ଭ୍ୟାଲ୍ୟୁ, ମୂଲ୍ୟ, ଇକ୍ୱେସନ୍ 1ରୁ y ର ମୂଲ୍ୟ ପାଇବା। କ'ଣ ପାଇବା y ର ଭ୍ୟାଲୁ ନା y is equal to ଆମେ ଲେଖିବା ପ୍ଲସ୍ x, ଆର ପାରିକୁ ଗଲେ ମାଇନସ୍ x, minus 8, ଆର ପାରିକୁ ଗଲେ ପ୍ଲସ୍ 8। ତ y is equal to ଆମେ ପାଇଲେ ମାଇନସ୍ x plus 8। ଏଇଟାକୁ ଦେବା ଆମେ ଇକ୍ୱେସନ୍ ଥାର୍ଡ ବା 3। ଏଇ ଇକ୍ୱେସନ୍ 3 ର ମୂଲ୍ୟକୁ କ'ଣ କରିବା ନା ଇକ୍ୱେସନ୍ 3 ର ମୂଲ୍ୟକୁ ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା। ଏଇ ଇକ୍ୱେସନ୍ y ର ମୂଲ୍ୟକୁ ବା y ର ମୂଲ୍ୟ ଇକ୍ୱେସନ୍ 3 କୁ ଆମେ କ'ଣ କରିବା? ଇକ୍ୱେସନ୍ 2 ରେ ପୁଟ୍ କରିବା। ତ ସେଇଠି ଲେଖିବା ଇକ୍ୱେସନ୍ 3 ର ମୂଲ୍ୟକୁ ଇକ୍ୱେସନ୍ 2 ରେ ସ୍ଥାପନ କଲେ ବା ପୁଟ୍ କଲେ କ'ଣ ହେବ ଆମର ନା ଇକ୍ୱେସନ୍ 2 କ'ଣ ଅଛି? 2x minus 3 into y। ଆମେ ଆଗରୁ କ'ଣ ପାଇଛନ୍ତି? Y ର ଭ୍ୟାଲୁ ପାଇଛନ୍ତି minus x plus 8, then minus 1 is equal to 0. Then, sorry, ଯେହେତୁ ଏଇଠି ଥିଲା ଆମର, ଏଟା ଭୁଲ, minus 3 into x plus 8 minus 1 is equal to 0। ଏଟାକୁ ଆମେ ସଲ୍ଭ କରିବା। 2x minus into minus plus 3 into x 3x minus plus minus 3 into 8 24 minus 1 is equal to 0. 2x plus 3x ଯେ 5x minus 24 minus 1 minus 25 is equal to 0. Then minus, sorry, 5x minus 25 ନିଜର ସ୍ଥାନ ପରିବର୍ତ୍ତନ କଲେ ଯେତେବେଳେ ଇକ୍ୱାଲ୍ ଟୁର ଆର ପାରିକୁ ଯିବ, ମାଇନସ୍ 25 ପ୍ଲସ୍ 25 ହେବ। Then x is equal to, ଯେହେତୁ x ରେ 5 ମଲ୍ଟିପ୍ଲାଏ ହେଇଛି, ସ୍ଥାନ ପରିବର୍ତ୍ତନ କଲେ 25 ସହିତ କ'ଣ ହେବ? ହରାଯିବ ବା ଡିଭାଇଡ୍ କରାଯିବ। ତାହେଲେ x is equal to 25 divided by 5, ଯେ 5 5 ଯା 25, x is equal to 5, x is equal to 5। ଏଇ x is equal to 5, ଏଇ x ର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ ଆମେ ପୁଟ୍ କଲେ y ର ଭ୍ୟାଲୁ ଆମେ ପାଇଯିବା। ଯେ ଇକ୍ୱେସନ୍ 1 ରେ ପୁଟ୍ କଲେ, 2, 3 ଯେକୌଣସିରେ ପୁଟ୍ କଲେ ଆମେ y ର ଭ୍ୟାଲୁ ପାଇଯିବା। ତେଣୁ ଆମକୁ ସହଜ ଯେଉଁଠି ହେବ ସେଇଠି ପୁଟ୍ କରିବା। ଯେହେତୁ y is equal to minus x plus 8 ଏଇଠି ଛୋଟିଆ ଇକ୍ୱେସନ୍ଟେ ଅଛି, ତ ଏଇଠି ପୁଟ୍ କଲେ ଆମକୁ ସାଙ୍ଗେ ସାଙ୍ଗେ ଉତ୍ତର ମିଳିଯିବ। ତ x ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 3 ରେ ପୁଟ୍ କରିବା। ତ ଏଇ ଲେଖିବା x ର ମୂଲ୍ୟକୁ ଇକ୍ୱେସନ୍ 3ରେ ସ୍ଥାପନ କଲେ। ତ y is equal to minus x plus 8। Minus x ଜାଗାରେ ଆମେ କ'ଣ ପାଇଛନ୍ତି? X ର ଭ୍ୟାଲୁ ପାଇଛନ୍ତି 5। ତ ମାଇନସ୍ x ଜାଗାରେ minus 5 plus 8। Y is equal to minus 5 plus 8। Minus 8 ରୁ ପ୍ଲସ୍ 8 ମାଇନସ୍ ହେଇସାରିଲା ପରେ ଆଉ କେତେ ରହିବ? 3। Y is equal to 3। ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? X is equal to 5, y is equal to 3। ନିର୍ଣ୍ଣୟ ସମାଧାନ 5, 3। That's your answer. Second bit question ଦେଖିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଅଛି 3x plus 2y minus 5 is equal to 0, equation 1। X minus 3y minus 9 is equal to 0, equation 2। ତ ଫାର୍ଷ୍ଟ କ'ଣ କରିବା? ଇକ୍ୱେସନ୍ 1 ରୁ y ର ମୂଲ୍ୟକୁ ବା ଇକ୍ୱେସନ୍କୁ କ'ଣ କରିବା? Y ଆକାରରେ ପ୍ରକାଶ କରିବା। ତ କ'ଣ ଲେଖିବା? 2y is equal to plus 3x minus 3x ହେବ, minus 3x minus y, sorry, minus 5 plus 5। Y is equal to, ଯେହେତୁ 2 ଗୁଣା ହେଇଛି, ସେପଟେ ଯାଇକି ହରାଯିବ, minus 3x plus 5 divided by 2, equation 3। ତାପରେ କ'ଣ କରିବା? ଏଇ ଇକ୍ୱେସନ୍ 3 କୁ ଇକ୍ୱେସନ୍ 2 ରେ ପୁଟ୍ କରିବା। ଏଠି ଲେଖିବା, ଇକ୍ୱେସନ୍ 3 ର ମୂଲ୍ୟକୁ ଇକ୍ୱେସନ୍ 2 ରେ ସ୍ଥାପନ କଲେ କ'ଣ ହେବ? Implies that x minus 3 into y, y ଜାଗାରେ y ର ଭ୍ୟାଲୁ ପୁଟ୍ କରିବା, minus 3 into x plus 5 divided by 2 minus 9 is equal to 0। Imply that, ଏବେ କ'ଣ ହେବ? ଯେହେତୁ minus 3x plus 5 divided by 2 ଅଛି, ତ ଆମେ କ'ଣ କରିବା? ଏହାର LCM ନେବା ବା LCM ନେବା। କ'ଣ ହେବ? X ତଳେ 1 ଅଛି, 2 ଆଉ 1ରେ LCM ନେବା, କେତେ ହେବ? LCM ନେଲେ 2 ଆଉ 1କୁ, 1କୁ 2ରେ ହେଲେ 2, 2କୁ କ'ଣ କରିବା? ତାପରେ x ସହିତ ଗୁଣନ କରିବା। 2 ଇଣ୍ଟୁ x ଯିଏ 2x minus 3 into minus 3x plus 5। 2 କୁ ପୁଣି କ'ଣ କରିବା? 9 ସହିତ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 9 ଯା 2 9 ଯା 18, ଯେହେତୁ ମାଇନସ୍ ଅଛି, minus 18 is equal to 0। 2x minus 3 whole into minus 3x plus 5 minus 18 is equal to 0. Then 2x minus into minus plus 3 into 3 9 into x minus plus minus 3 into 5, 3 5 ja 15, then minus 18 is equal to 0. Then 2x plus 9x, 9x plus 2x, 9 2 11, 11x minus 15 minus 18, 8 5 13, 3 1 1 2 1 3. Then 11x minus 33 is equal to 0. Then 11x is equal to minus 33, equal to ଆର ପାଖକୁ ଗଲେ plus 33 ହେବ, plus 33 imply that 11x is equal to 33। ତ x is equal to 11x ସହିତ ମଲ୍ଟିପ୍ଲାଏ ହେଇଛି, ଆର ପାରି ଗଲେ ଡିଭାଇଡ ହେବ, 33 divided by 11, 11 into 3 ଯା 33। Then x is equal to 3, x is equal to 3। Then x ର ଭ୍ୟାଲୁ କୁ ଆମେ କ'ଣ କରିବା? ଇକ୍ୱେସନ ଥାର୍ଡ ରେ ପୁଟ୍ କରିବା। X ର ଭ୍ୟାଲୁ କୁ ଇକ୍ୱେସନ ଥାର୍ଡ ରେ ପୁଟ୍ କଲେ କ'ଣ ପାଇବା? ଇକ୍ୱେସନ ଥାର୍ଡ କେତେ ଅଛି?
Y is equal to minus 3 x plus 5, then minus 3 into x ଜାଗାରେ x ର ଭ୍ୟାଲୁ 3 ପୁଟ୍ କରିବା, plus 5 divided by 2।
ପୁଳେଇଲା ଆଉ ଖାଇବିନି। ଦେ, ମୁଁ ଆଉ ଖାଇବିନି।
Y is equal to minus 3 into 3 minus 9 plus 5 divided by 2 is equal to minus 9 plus 5 ଯେ minus 4 divided by 2, 2 2 ଯା 4, 4 କୁ 2 ରେ ଡିଭାଇଡ କଲେ 2 ହେବ। Then y is equal to minus 2। ତ ନିର୍ଣ୍ଣୟ ସମାଧାନ ଆମର କ'ଣ ବାହାରିବ? X y is equal to 3 minus 2. That's your answer. First bit କରିବା, ଅପସାରଣ ପଦ୍ଧତି ମଧ୍ୟରେ ସମୀକରଣର ସମାଧାନ କିପରି କରିବା। ତ ଫାର୍ଷ୍ଟ ବିଟ୍ର କ୍ୱେଶ୍ଚନ୍ ଅଛି x minus y minus 3 is equal to 0, equation 1, 3x minus 2y minus 10 is equal to 0, equation 2, x minus y minus 3 equal to 0, equation 1, 3x minus 2y minus 10 is equal to 0, equation 2। ତ ଅପସାରଣ ପଦ୍ଧତି ମାଧ୍ୟମରେ କ'ଣ ହେବ? ଆମେ ଇକ୍ୱେସନ୍ 1ର x ର ସହଗ ହଉ କିମ୍ବା y ର ସହଗ ହଉ, ତାକୁ ଇକ୍ୱେସନ୍ 2 ରେ ମଲ୍ଟିପ୍ଲାଏ କରିବା, ଆଉ ଇକ୍ୱେସନ୍ 2 ର ଭ୍ୟାଲୁକୁ x ର ସହଗ କିମ୍ବା y ର ସହଗକୁ ଇକ୍ୱେସନ୍ 1 ସହିତ ମଲ୍ଟିପ୍ଲାଏ କରିବା। କ'ଣ ହେବ ନା ଦେନ୍ ଇକ୍ୱେସନ୍ 1 ଇଣ୍ଟୁ ଲେଖିବା କ'ଣ, ଇଣ୍ଟୁ 3 କରିବା। ଇକ୍ୱେସନ୍ 1 ରେ କ'ଣ କରିବା? 3 ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 2 ରେ x ର ସହଗ 3 ଅଛି, ତେଣୁ ମୁଁ 3 ମଲ୍ଟିପ୍ଲାଏ କରିବି। ମାଇନସ୍ 2 ଯଦି ବି ମଲ୍ଟିପ୍ଲାଏ କଲେ ହେବ, ଯେହେତୁ x ନେଇ କଲେ ସଲ୍ଭ କରତେ ସହଜ ହେବ, ତେଣୁ ଆମେ x ର ସହଗକୁ ଇକ୍ୱେସନ୍ 1 ରେ ମଲ୍ଟିପ୍ଲାଏ କରିବା। ତ 3 ଇଣ୍ଟୁ x ର ସହଗ 1 ଅଛି, 3 ଇଣ୍ଟୁ 1 ଯା 3 x as it as x, 3 into y ଯେ 3y plus minus minus 3y, 3 into 3 ଯେ 9 plus minus minus 9 is equal to 0. Then equation 2 into 1 multiply କରିବା, 1 into 3 3x, ଯେହେତୁ x ଥିଲା x, plus minus minus 1 into 2 2y, 2y minus 2y, 1 minus 10 plus minus minus 1 10 ଯା 10 is equal to 0। କ'ଣ କରିବା? ତାର ସମାଧାନ କରିବା। ତ ଏଇଟା କ'ଣ କରିବା? ବିୟୋଗ କରିବା, ସବଟ୍ରାକ୍ସନ୍ କରିବା। ବିୟୋଗ କଲେ କ'ଣ ହେବ? ବିୟୋଗ କରିବା କଲେ କ'ଣ ହେବ? ବିୟୋଗ କଲାବେଳେ ଗୋଟେ କଥା ମନେ ରଖିବ, ବିୟୋଗ କଲାବେଳେ ପ୍ରତ୍ୟେକର ସାଇନ୍କୁ ବା ପ୍ରତ୍ୟେକର ସାଇନ୍ ଆମେ ଅପୋଜିଟ୍ ସାଇନ୍କୁ ଚେଞ୍ଜ କରିବା ବା ଅପୋଜିଟ୍ ସାଇନ୍ କରିବା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ କରିବା। ଏଠି ଯେହେତୁ ପ୍ଲସ୍ 3x ଅଛି, ତ ସାଇନ୍ ଚେଞ୍ଜ କଲେ ମାଇନସ୍, ମାଇନସ୍ 2 ପ୍ଲସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ। ତ ମାଇନସ୍ 3x ହେଇଗଲା, ପ୍ଲସ୍ 3x, ତାହେଲେ ମାଇନସ୍ 3x plus 3x କଟିଯିବ, minus 3x plus 3x 0। ତ plus 2y minus 3y, plus 2y minus ଥିଲା, ଆମେ ସାଇନ୍ ଚେଞ୍ଜ କଲା ପରେ ପ୍ଲସ୍ 2y ହେଲା, ଉପରେ ଅଛି ମାଇନସ୍ 3y। ଯେହେତୁ ମାଇନସ୍ 3y, ଧର ଆମେ ଋଣ କରିଛନ୍ତି 3y, ପ୍ଲସ୍ 2y ଆମ ପାଖରେ ଅଛି, ଆମେ 2y ଦେଇଦେଲା ପରେ ଆମ ପାଖରେ ଆଉ କେତେ ଋଣ ସୁଝିବାକୁ ହେବ? ମାଇନସ୍ ୱାଇ ରହିବ, ଆମେ ଆହୁରି ମାଇନସ୍ 1y, ଆହୁରି 1 ଟଙ୍କା ସୁଝିବାକୁ ହେବ। ପ୍ଲସ୍ 10 ମାଇନସ୍ 9, 9 ଟଙ୍କା ଋଣ ଆଣିଛେ, ଯେତେବେଳେ ଆମ ପାଖରେ 10 ଟଙ୍କା ଅଛି, ତ ଆମେ 9 ଟଙ୍କା ଋଣ ସୁଝିଦେଲେ, ତ ଆମ ପାଖରେ ରହିଲା କେତେ? ମୂଳଧନ ଟଙ୍କାଟେ ରହିବ ବା 1 ଟଙ୍କା ରହିବ। ତାହେଲେ minus y plus 1 is equal to 0। ତ minus y is equal to plus 1, ଆର ପାରି ଗଲା ମାଇନସ୍ 1, ମାଇନସ୍ ଆଉ minus cancel, then y is equal to 1। Y is equal to 1। Y ର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଏନି ଇକ୍ୱେସନ୍ରେ ଆମେ କ'ଣ କରିବା? Y ର ମୂଲ୍ୟକୁ ପୁଟ୍ କରିବା। ତାହେଲେ ଆମେ ଲେଖିବା y ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 ରେ ପୁଟ୍ କରିବା। ଲେଖିବା y ର ମୂଲ୍ୟକୁ ଇକ୍ୱେସନ୍ 1 ରେ ସ୍ଥାପନ କଲେ x minus y ଜାଗାରେ ଆମର y ର ଭ୍ୟାଲୁ ଅଛି 1, minus 1 minus 3 is equal to 0. Then x minus 1 minus 3 is equal to 0.
Implies that x minus 1 minus 3 minus 4 is equal to 0, implies that x minus 4 is equal to 0। ଯେତେବେଳେ x ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯିବ, ତାର ସାଇନ୍ ମଧ୍ୟ ଚେଞ୍ଜ ହେବ। X is equal to plus 4। ତ y ହେଲା ଆମର 1, x ହେଲା 4। ଦେନ୍ ଆମର ନିର୍ଣ୍ଣୟ ସମାଧାନ ପାଇବା କ'ଣ? X ଆଉ y କ'ଣ ହେବ? 4 1। That is your answer. Equation ଅଛି 3x plus 4y equal to 10, 2x minus 2y equal to 2। ବର୍ତ୍ତମାନ ସୁଦ୍ଧା ଏ ଦୁଇଟି ଇକ୍ୱେସନ୍ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କାହିଁକି? ଗୋଟେ ସମୀକରଣ କେତେବେଳେ ହେବ? ଯେତେବେଳେ ଇକ୍ୱାଲ୍ ଟୁ 0 ହେବ। ତ ଆମେ କ'ଣ କରିବା? ଆକୁ ପ୍ରଥମେ ଇକ୍ୱାଲ୍ ଟୁ 0 କରିବା। କ'ଣ ହେବ? Implies that 3x
ଗୋଟେ ଜୁତା ପକେଇକି ଫଟା।
plus 4y, 3x plus 4y plus 10 ଏପାରିକି ଆସିବ, minus 10 is equal to 0।
ଏଇଟା ଥାଉ,
Implies that 2x minus 2y minus 2 is equal to 0. Equation 1, equation 2. କ'ଣ କରିବା ନା ଇକ୍ୱେସନ୍ 1 ରେ 2 ମଲ୍ଟିପ୍ଲାଏ କରେ। Equation 1 into 2 is equal to 2 into 3 6x, 2 3 ja 6 x, plus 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 2 4 ja 8y, plus minus minus 2 into 10 20 is equal to 0. Then equation 2 into 3, 3 into 2 ja 6 into x 6x, plus minus minus 3 into 2, 3 into 2 ja କେତେ? 6। ଆମେ ଲେଖିବା plus minus minus 6 into y, plus minus minus 3 into 2 ja 6 is equal to 0। କ'ଣ କରିବା? ବିୟୋଗ କରିବା ବା ସବଷ୍ଟ୍ରାକ୍ସନ୍ କରିବା। ତ ବିୟୋଗ କଲାବେଳେ ଆମେ କ'ଣ କରାଯାଏ ସାଧାରଣତଃ? ଆମେ ବର୍ତ୍ତମାନ କ'ଣ କରନ୍ତି ନା ଏହାର ସାଇନ୍କୁ ଚେଞ୍ଜ କରନ୍ତି। ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ମାଇନସ୍ ଅଛି ପ୍ଲସ୍ ସାଇନ୍ ହେବ। ତ ମାଇନସ୍ 6x, ଯେତେବେଳେ ଆମେ ସାଇନ୍ ଚେଞ୍ଜ କଲେ, ପ୍ଲସ୍ 6 ଥିଲା, ସାଇନ୍ ଚେଞ୍ଜ କଲା ପରେ ମାଇନସ୍ 6x ହୋଇଗଲା ପରେ minus 6x plus 6x cancel, plus 6y plus 8y। ତାହେଲେ ପ୍ଲସ୍ କେତେ ହେବ? Plus 8 6 14, 14y plus 6 minus 20, ତାହେଲେ ମଷ୍ଟ ବି ମାଇନସ୍ ହେବ। କେତେ ମାଇନସ୍ ହେବ? 20 ରୁପିଜ୍ ରୁ ପ୍ଲସ୍ 6 ଯେତେବେଳେ ଗଲା, ଆଉ ରହିବ 14 is equal to 0, minus 14 is equal to 0. Then y is equal to 14y is equal to plus 14 minus 14 r ପରି କରେ plus 14। Y is equal to 14 divided with 14, 1। Y is equal to 1. Then y ର ଭ୍ୟାଲୁ କ'ଣ କରିବା? ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବା। ତ ଆମେ y ର ଭ୍ୟାଲୁ କ'ଣ କରିବା? ଇକ୍ୱେସନ୍ 2 ରେ ପୁଟ୍ କରିବା। Y ର ଭ୍ୟାଲୁକୁ ଇକ୍ୱେସନ୍ 2 ରେ ପୁଟ୍ କରିବା। Y ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ, ଇକ୍ୱେସନ୍ 2 ରେ କ'ଣ ଅଛି? 2 into x minus 2 into y। Y ଜାଗାରେ କେତେ ଅଛି? Y ର ଭ୍ୟାଲୁ ଆମେ କେତେ କାଢ଼ିଲେ? 1 into 1 minus 2 is equal to 0, implies that 2x minus 2 1 ja 2 minus 2 is equal to 0, implies that 2x minus 4 is equal to 0, implies that 2x is equal to 4, x is equal to 4 divided by 2, 2 2 ja 4, ତ x is equal to 2, x କେତେ? 2। ତ ନିର୍ଣ୍ଣୟ ସମାଧାନ x y is equal to 2 4. This is the answer. Sorry, y 1, y 1, x 2। ତ x y କେତେ ହେବ? X ହେବ 2, y 1। 3 number question, 3 number first bit କରିବା। ବଜ୍ର ଗୁଣନ ପଦ୍ଧତିରେ ସମୀକରଣର ସମାଧାନ। ତ ଫାର୍ଷ୍ଟ କ୍ୱେଶ୍ଚନ ଲେଖିବା x plus 2y plus 1 is equal to 0, equation 1. 2x minus 3y minus 12 is equal to 0, equation 2। ତ ଆମେ କ'ଣ କରିବା? A1 ଏଠି କେତେ? ଆଗରୁ କହିଛି A1 କୋଉଟା? A1 x ର ସହଗ A1 1, A2 y ର ସହଗ is equal to 2, C1 ଜାଣିଛନ୍ତି, C1 ତ ଧ୍ରୁବାଙ୍କ 1। ତ then A2 is equal to 2, sorry, A1 ଏଟା B1, then C1, A2। ତ B2 is equal to minus 3, C2 is equal to minus 12। ତ ବଜ୍ରଗୁଣର ଗୋଟେ ଫର୍ମୁଲା ଅଛି। ତ x ଆଉ y କାଢ଼ିବାକୁ ହେଲେ ତ ବଜ୍ରଗୁଣର ଫର୍ମୁଲା x is equal to, ଆମେ ଯେହେତୁ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା x ଆଉ y ର, ତ x ର ଫର୍ମୁଲା ଅଛି B1 C2 minus of B2 C1 divided by A1 B2 minus A2 B1। ତାର ମୂଲ୍ୟ ବସେଇବା, x is equal to B1, B1 ଯେ କେତେ? 2 into C2, C2 ଯେ minus 12, ବ୍ରାକେଟରେ ଲେଖିବା minus 12, minus B2 ଯେ କେତେ?
ना जो कवे ते मेरी ना से, हाँ जो कवे ते मेरी हाँ से, जिसकी मैं बात कोई टाल को नहीं सकता और कोई को ना मेरी।
2 C1 minus 12 minus of B2, B2 ଯେ କେତେ ଅଛି? Minus 3 into C1 1 divided by A1 into B2, A1 ଯେ କେତେ? 1 into A1 into B2 minus 3 minus A2 B1, A2 କେତେ? 2 into B1 2। ତେବେ କ'ଣ ହେବ? ଇକ୍ୱାଲ୍ ଟୁ ଦେବା 2 into minus 12 plus minus minus 24 minus minus plus 3 1 ଯା 3 divided by minus 3 into 1 ja 3 minus 2 2 ja 4 is equal to minus 24 plus 3 minus କେତେ? 21 divided by minus 7, minus minus cancel, 7 into 3 ja 21। Then x is equal to କେତେ ହେଲା? 3। ତାପରେ x is equal to 3। Then y ବାହାର କରିବା। Y ବାହାର କଲେ କ'ଣ ହେବ? Y ର ମଧ୍ୟ ଗୋଟେ ଫର୍ମୁଲା ଅଛି। Y ର ଫର୍ମୁଲା କ'ଣ ନା y is equal to C1 A2 minus C2 A1 divided by A1 B2, A1 B2 minus A2 B1। The value put କରିବା, y is equal to C1 A2, C1 J 1 into A2 J 2 minus C2, C2 J minus 12 into A1, A1 J 1 divided by A1 B2, A1 J 1 into B2 J 2 minus A2 B1, A2 J 2, A2 B1, B1 J into 2 is equal to 2 into 1 ja 2 minus minus plus 12 into 1 ja 12 Divided by 2 1 ja 2 minus 2 2 ja 4 is equal to 2 plus 12, 14 divided by minus 4 plus 2 ଯେ 2। ତ 2 କୁ 14 ଲେଖାଲେ 2 7 ଯା 14। ତ y is equal to 7, y is equal to 7। ତାହେଲେ x y is equal to କେତେ ହେଲା? X କେତେ ବାହାରିଲା ଆମର? X ବାହାରିଲା 3, 3, y is equal to 7, x y ହେଲା 3 7। ନିର୍ଣ୍ଣୟ ସମାଧାନ 3 ଆଉ 7।